ସ୍ତ୍ରୀ ଦି ଜଣ ଆଇଏଏସ୍ ପେନସନ ପାଉଛନ୍ତି। ଜଣେ ଦି ଜଣ ପାଉଥିବେ 4 ଲକ୍ଷ ଟଙ୍କା, 2-2 ଲକ୍ଷ 4 ଲକ୍ଷ ଟଙ୍କା। ଜଣେ 30,000 ଟଙ୍କା ଇଏମଆଇ ଦେଇ ଖଣ୍ଡେ ଘର କରିପାରିବନି।
ସାର୍, ବର୍ତ୍ତମାନ ଗୋଟେ ଜିନିଷ ଦେଖାଯାଉଛି ଯେ ଦେବାଶିଷ ସାମନ୍ତରାୟ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ପାଣ୍ଡିଆନଙ୍କର ଗୋଟେ ଫ୍ଲାଟ୍ ଅଛି, 400 କୋଟି ଟଙ୍କାର ଫ୍ଲାଟ୍। ତାକୁ ଦେଖି କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, କିଏ କ'ଣ ଅଭିଯୋଗ କରିଛି ତ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଏଭଳି ଏକ ଅପପ୍ରଚାର କ୍ୟାମ୍ପେନ୍ 2024 ଇଲେକ୍ସନ ବେଳକୁ ଚାଲିଲା, ଯାହାର ଜବାବ ଥରେ ଅପପ୍ରଚାରରେ ପଡ଼ିଗଲେ ଲୋକ ଏବଂ ବର୍ତ୍ତମାନ ଅସ୍ମିତା ପରେ ବର୍ତ୍ତମାନ ନୂଆ ପର୍ବ ଆରମ୍ଭ ହୋଇଛି, ଅନୁତାପ। ଲୋକ କହୁଛନ୍ତି ଭୁଲ କରିଦେଲେ, ଅପପ୍ରଚାରରେ ଭୁଲ କରିଦେଲେ। ସବୁ ଏଆଇ ଫଟୋ ସବୁ ଦେଖାଗଲା। ଯେତେବେଳେ ପାଣ୍ଡିଆନଙ୍କର ଗୁରୁ ହେଉଛନ୍ତି ନବୀନ ପଟ୍ଟନାୟକ, ଏମାନେ ଏଆଇ ରେ ଫଟୋ କରିଦେଲେ, ସେ ତାଙ୍କ ଉପରେ ଗୋଡ଼ ମାରିଲେ ବୋଲି। ସତ ଥିଲା, ସେ ତାଙ୍କ ଜୋତା ଟିକେ ଆଣୁଥିଲେ। ମାନେ ଦେଖନ୍ତୁ, ଭାବନ୍ତୁ କେମିତିଆ ଲୋକଙ୍କ ମାଇଣ୍ଡ ସେଟ୍ ଥିଲା। ତେଣୁ ପାଣ୍ଡିଆନ କେତେ ଜଣଙ୍କର ଶତ୍ରୁ, କେତେ ଜଣଙ୍କୁ ଜେଲୁସିଲ, ଆଉ ନେକ୍ସପ୍ରୋ ଏଲ୍ ଖାଇଲେ କେତେ ଜଣଙ୍କର ହଜମ ହୁଏ। କିନ୍ତୁ କେତେ ଜଣ ଅଛନ୍ତି, ପାଣ୍ଡିଆନ ପାଣ୍ଡିଆନ ନାଁ ନ କହିଲେ ସେମାନଙ୍କର ହଜମ ହୁଏନି। ପାଣ୍ଡିଆନଙ୍କର ଗୁରୁ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନାଁରେ ସର୍ବାଧିକ ଲେଖା ହେଇଛି, ସର୍ବାଧିକ ନ୍ୟୁଜ ହେଇଛି, କିନ୍ତୁ ଲୋକ ତାଙ୍କୁ ହୃଦୟରେ ବସେଇଛନ୍ତି। ତେଣୁ ବର୍ତ୍ତମାନ ଏମାନେ ଯୋଉ ହଉଛନ୍ତି, ମୁଁ ଖାଲି ଗୋଟେ ଛୋଟିଆ କଥା କହେ, ଓଡ଼ିଆ ଲୋକ ଆମେ କଣ ସତରେ ମୂର୍ଖ? ଭାରତରେ ସବୁଠୁ କାହା ଆପାର୍ଟମେଣ୍ଟ ଅଧିକା ଦାମ ଆପଣ ଜାଣନ୍ତୁ। ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଅଛି ଟ୍ରମ୍ପ ଟାୱାର। ସେଟା ତାଙ୍କୁ ବୁଝନ୍ତି ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଆଉ ତାଙ୍କ ହଜବ୍ୟାଣ୍ଡ, ତାଙ୍କ ନାଁ ହେଉଛି ଜାରେଡ କୁଶନର। ଏମାନେ ବୁଝନ୍ତି ଟ୍ରମ୍ପ ଟାୱାର। ସିଏ କଣ କରୁଛନ୍ତି ନା, ଲୋଧା ବିଲ୍ଡର ସହିତ ମିଶିକି ଏଇଠି ସେ ଟ୍ରମ୍ପ ଟାୱାର କରନ୍ତି। ତାଙ୍କ ଫ୍ଲାଟ ଗୁଡ଼ିକର ଦାମ 4 କୋଟିରୁ 5 କୋଟି କି 6 କୋଟି ଟଙ୍କା ଦାମ। ଗୋଟେ ଫ୍ଲାଟର ଦାମ 400 କୋଟି। ତେଣୁ ଇଏ ମାନେ ନିହାତି ଭାବରେ ଗୋଟେ ଅପପ୍ରଚାର କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଆଉ ଜଣେ ସ୍ୱାମୀ ସ୍ତ୍ରୀ ଦି ଜଣ ଆଇଏଏସ୍ ପେନସନ ପାଉଛନ୍ତି। ଜଣେ ଦି ଜଣ ପାଉଥିବେ 4 ଲକ୍ଷ ଟଙ୍କା, 2-2 ଲକ୍ଷ 4 ଲକ୍ଷ ଟଙ୍କା। ଜଣେ 30,000 ଟଙ୍କା ଇଏମଆଇ ଦେଇ ଖଣ୍ଡେ ଘର କରିପାରିବନି।
400 କୋଟି ଟଙ୍କାର ଫ୍ଲାଟ୍ ତାହେଲେ କଣ ମାନେ ଇଏ ଗୋଟେ ଟାଇପର ମିଛଟା ତାହେଲେ ମିଛ ପରିକା କହିପାରୁନା।
ଏଇଟା ହଉଛି ଶିଳାବତୀର ଏଇଟା ହଉଛି ଶିଳାବତୀର କମାଲ। ଶିଳାବତୀ ଗୋଟେ ଏଭଳି ଗଞ୍ଜେଇ, ସେ ଶିଳାବତୀ ଗଞ୍ଜେଇ ଯଦି ଆପଣ ଖାଇବେ, ତାହେଲେ ଆପଣ ଗୋଟେ ଅଲଗା ଦୁନିଆରେ ବୁଲିବେ। ଗରୁ ଆସିଯାଏ ଗଭୀର ଜ୍ଞାନ, ଜରୁ ଆସିଯାଏ ଜଞ୍ଜାଳ ମୁକ୍ତି, ଇରୁ ଆସିଯାଏ ଈଶ୍ୱର ଭକ୍ତି। ଗଞ୍ଜେଇ ଖାଇଲେ ଆପଣଙ୍କ ତିନୋଟି ଜିନିଷ ଦେଖାଯିବ। ଗୋଟେ ହେଲା ଗରୁ ଗଭୀର ଜ୍ଞାନ, ଗୋଟେ ହେଲା ଜଞ୍ଜାଳ ମୁକ୍ତି, ରିଲାକ୍ସ ଲାଗିବ, ଆଉ ଗୋଟେ ହେଲା ଈଶ୍ୱର ଭକ୍ତି। ତେଣୁ ଇଏ ଅପପ୍ରଚାରର କଥା ଯେତେବେଳେ ଆସୁଛି, ଲୋକ ସେତେବେଳେ କାମକୁ ମନେ ପକାଉଛନ୍ତି। ସେଥିପାଇଁ କହୁଛନ୍ତି ପାଣ୍ଡିଆନ ଫେରି ଆସ। ସେ ଲୋୟର ସୁକ୍ତେଲ ହଉ, ଲୋୟର ଇନ୍ଦ୍ର ହଉ, ବିଜୁ ଏକ୍ସପ୍ରେସ ହାଇୱେ ହଉ, ରଘୁନାଥ ମୁର୍ମୁ ମେଡିକାଲ କଲେଜ ହଉ, ଭୀମ ଭୋଇ ମେଡିକାଲ କଲେଜ ହଉ, ସନ୍ଥ ଭୀମ ଭୋଇ ମେଡିକାଲ କଲେଜ ହଉ, ବକ୍ସ ରୋଡ ହଉ, କଟକର ବକ୍ସ ରୋଡ ହଉ, ଏଭଳି ଯୋଉ ବିଭିନ୍ନ ପ୍ରକାର କାମ, ବିର୍ସା ମୁଣ୍ଡା ଷ୍ଟାଡିୟମ ହଉ, କାମ ତ କହିଲେ କାମ କହି ଏମାନେ ରଙ୍ଗ ମାରିଲେ ସରୁନି। ନବୀନଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଯୋଉ କାମ କରିଥିଲେ, ରଙ୍ଗ ମାରିଲେ ଏମାନଙ୍କର ସରୁନି। ବର୍ତ୍ତମାନ ସୁଦ୍ଧା ଯୋଉ ଏମ୍ସ ପ୍ଲସ ତିଆରି ହେଇଛି, ରଙ୍ଗ ମାରି ପାରୁନାହାନ୍ତି, ରଙ୍ଗ ସରିଗଲାଣି। ତେଣୁ ପାଣ୍ଡିଆନଙ୍କ କାମ ଯେତେବେଳେ ଲୋକ ଦେଖୁଛନ୍ତି, ଏମାନେ ସେତେବେଳେ ଅପପ୍ରଚାର କେତେ ଦିନ କରିବେ?
ତ 400 କୋଟି ଟଙ୍କାର ଫ୍ଲାଟର ସତ୍ୟତାଟା କଣ?
ଏମାନେ ଯୋଉ ଅପପ୍ରଚାର କରୁଛନ୍ତି, ଅପପ୍ରଚାରର ଜବାବ ସାଧାରଣ ଲୋକ ଦେବେ। ସାଧାରଣ, କାରଣ 2024ରେ ଏମିତି ଅପପ୍ରଚାର କରିଥିଲେ, ଭଲ ଲୋକଙ୍କୁ ଅପପ୍ରଚାର କର। ଆମର ଗୋଟେ ଇଂରାଜୀ ଗୋଟେ ପ୍ରୋଭର୍ବ ଅଛି, "If you want to kill a dog, give him a bad name." ଯଦି ତମେ ଗୋଟେ ଜୀବଟାକୁ, ଜନ୍ତୁଟାକୁ ମାରିବାକୁ ଚାହୁଁଛ, ତାହେଲେ ତା ନାଁଟା ଗୋଟେ ଭୁଲ ନାଁଟେ ଦେଇଦିଅ। କେମିତିଆ କୂଟନୀତି ଆପଣ ବୁଝନ୍ତୁ। ଯଦି ଗୋଟେ ପଶୁର ନାଁ ଆଲେକ୍ସ, ଆପଣ ତାକୁ ମାରିପାରିବେନି। ହେଡଲାଇନ ହେଇଯିବ, ଆଲେକ୍ସକୁ ମାରିଦେଲେ। କିନ୍ତୁ ତା ନାଁ ଦେଇଦିଅନ୍ତୁ ହୀନ, ଦେଖ ମାରିଦେବା ସହଜ ହବ। ହୀନକୁ ମାରିଦେବା, ଲୋକ ହଁ ହୀନକୁ ତ ମାରିଦେଲେ। ଆଉ ତେଣୁ ଯେତେବେଳେ ଅପପ୍ରଚାର ହୁଏ, ଅପପ୍ରଚାରର ଗତିଟା ଭାରି ତୀବ୍ର, ସତ୍ୟର ଗତି ଭାରି ସ୍ଲୋ, କିନ୍ତୁ ଧୀରେ ଧୀରେ ତାକୁ ଲୋକ ବୁଝିବେ। ମୁଁ ଖୁସି, ଯେ ଏଇ 5 ବର୍ଷ କାଳ ଲୋକ ବୁଝିବା ପାଇଁ ଗୋଟେ ସମୟ ଆସିଛି।